Hello, hi, welcome to back my channel Sasmita Das blog channel. ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜଗନ୍ନାଥଙ୍କୁ ଏତିକି ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ଏମିତି ହସ ଖୁସିରେ ଦିନ କାଟୁଥାନ୍ତୁ। ଆପଣଙ୍କ ଯାହା ବି ଦୁଃଖ ଅଛି ସବୁ ଦୂରେଇ ଯାଉ। ଆପଣ ମୋତେ ଏମିତି ଭଲ ପାଇ ଦେଉଛନ୍ତି, ସବୁ କରୁଛନ୍ତି, କିନ୍ତୁ କମେଣ୍ଟ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। କରିବେ, ପ୍ଲିଜ୍ କରିବେ। ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର, ତେଣୁ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି ମୋ ମାନେ ଭିଡ଼ିଓକୁ, ତେଣୁକରି ମୁଁ ବହୁତ ଖୁସି। ଆପଣମାନେ ଏମିତି ଦେଖୁଥାନ୍ତୁ, ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟଙ୍ଗ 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 କରିଦିଅନ୍ତୁ। ମୁଁ ଯାହା ବି ବ୍ଲଗ୍ କରିବି ଆପଣମାନଙ୍କ ପାଖକୁ ବିନା ଦେଖିବାରେ ପଳେଇବ। ମୁଁ ଯାହା ଯାହା କରିବି ଆପଣମାନେ ଏମିତି ଦେଖୁଥିବେ, ଛୋଟ ବଡ଼ ବ୍ଲଗ୍। ଆଉ ସାରା ମୁଁ କ'ଣ କ'ଣ କରିବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ମୁଁ ଅରୁଆ ଚାଉଳ ପାଣି ଫୁଟି ସାରିଲାଣି। ଏଇଠି ଦେଖନ୍ତୁ, ପାଣି ଛୋଟରେ ବସେଇ ଦେଇଛି। ଏଇଠି ପରିବା ସବୁ କାଟିକି ରଖିଦେଇଛି ଅଲରେଡ଼ି, ସବୁ କାମ ସରିଯାଇଛି। ଅରୁଆ ଚାଉଳ ପକେଇଦେବି, ପାଣି ଫୁଟିଲାଣି। ମେଡ଼ିସିନ ଖାଇଛି, କିଛି ବି ଖାଇନି। ପାଦୁକା ଟିକେ ପାଇଥିଲି, ଆଉ କିଛି ବି ଖାଇନି। ଏଇଠି ଭାତ ମୋର ଅଲରେଡ଼ି ହେଲାଣି, ଭାତ ହେଲାଣି। ମୋ ଦେହ ବହୁତ ଖରାପ ଥିଲା, ମୁଁ ସେଥିପାଇଁ କାଲି ଟୋଟାଲ ବ୍ଲଗ୍ ବନେଇ ପାରିଲିନି। ଆଉ ଆମ ରାଉରକେଲାରେ ହେଇଛି ହକିରେ, ଆପଣମାନେ ଦେଖିବେ ନିଶ୍ଚୟ। ମୁଁ ତାକୁ ଛାଡ଼ିଛି, ଆପଣମାନେ ଦେଖିବେ। ହକି ୱାର୍ଲଡ କପ୍ ହେଇଛି ରାଉରକେଲାରେ, ଆପଣ ଦେଖିବେ ତାକୁ ନିଶ୍ଚୟ ଦେଖିବେ। ସଂକ୍ରାନ୍ତିରେ କ'ଣ କରିବି, ଦେହ ଟିକେ ଭଲ ନଥିଲା, ଆଉ ତରତର ତରତର ହେଇକି ତ କରିବାକୁ ପଡ଼ିବ ମୋତେ ଯାହା ଲାଗିବ କରିକି ବସେଇବାକୁ ପଡ଼ିବ। ହେଇଗଲା, ଡାଲି ଦେଇଛି। ବୁଟ ଡାଲି ଅଲରେଡ଼ି ପକେଇ ଦେଇଥିଲି, ଟିକେ ହରଡ଼ ଡାଲି ପକେଇବି। ଦୁଇଟା ଲୋକ ପାଇଁ କେତେ ଡାଲମା ହେଉଛି। ମେଡ଼ିସିନ ଖାଇନି। ମେଡ଼ିସିନ ଖାଇନି, କ'ଣ ଟିକେ ଖାଇଦି ଖାଇଦି, ପେଟ ପୁରା କ'ଣ ହେଲାଣି, ଘାଣ୍ଟି ସାରିଲାଣି ମୋର ପେଟ। ଏଇଠି ସେନାପତି ସାର୍ ଆସି ବସିଛନ୍ତି, ତାଙ୍କର ଗୋଟେ ଡମି ପଡ଼ିବ ଷ୍ଟୁଡ଼ିଓରେ, ତାଙ୍କର ଚାଲିଛି।
ଏଇଟା ମୁଁ ଥିଲି ଦାରେ ନାନୀ ନା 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 ତାରେ ନାନୀ ନାରେ ନାନୀ ଦାରି ନା ନା ତାରେ ନାନୀ ନାନୀ ନାରେ ନାରେ ଦାରେ ନା ମାନସୀ ଏଇଟା।
ନା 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 ରେ ନା ନା ନା, ମୋ ଭାତ ହେଇଗଲା। ଭାତ ଏଇଠି ଗାଳି ଦେଇଛି, ରଖିଦେଇଛି। ଏଇଠି ଡାଲମା ବସେଇ ଦେଇଛି, ଏଇଠି ଟମାଟୋ ରଖିଛି, ଖଟା କରିବି, ଆପଣମାନେ ଖାଇବେ। ଜଲ୍ଦି ଜଲ୍ଦି ମୁଁ ରୋଷେଇ ଗରମ ଗରମ ପୁରା ଛୁଙ୍କ କରି ବାମ୍ଫ ଦେଲା ମାନେ ଆପଣମାନେ ପଳେଇ ଆସିବେ ଫଟାକ ସେ। ଗରମ ଗରମ ବାମ୍ଫ ବାହାରୁଥିବ, ସାଙ୍ଗେ ସାଙ୍ଗେ ଖାଇବେ। କି ଟେଷ୍ଟ, ମସ୍ତ ଟେଷ୍ଟ। ହଉ ଚାଲନ୍ତୁ। ଡାଲମା ଅଲରେଡ଼ି ହେଇଗଲା, ଖଟା ବସେଇବି।
ସଂକ୍ରାନ୍ତି ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଗୁଆ ଘିଅ ହବ। ବାସ୍ନା ହେଲେ ମୋତେ କହିବେ, ଗୁଆ ଘିଅ ବାସ୍ନା ହେଲେ ମୋତେ କହିବେ। ଗୁଆ ଘିଅରେ କଲେ ଟିକେ ଭଲ ଟେଷ୍ଟ ଆସେ, ତା ବାସ୍ନା ବଢ଼ିଆ ଆସେ ସଂକ୍ରାନ୍ତି କଲେ।
ଏଠି ଏବେ ତେଲ ଛିଟକା ହେଉଛି, ମୁଣ୍ଡରେ ଗୋଟେ କପଡ଼ା ଦେଇଦେବି ମୁଁ। ତେଲ ଛିଟକା ହେଉଛି ତ କେମିତି ସାରିଦେବି କାମ ମୁଁ। ପାଣି ଟିକେ ଦେଇଦେବି ଟମାଟୋ ଖଟାରେ, ତେଲ ଛିଟା ମୁଣ୍ଡରେ ପଡ଼େ, ତେଣୁକରି କାଢ଼ି ରଖିଛି।
ଲୁଣ ଟିକେ ହଳଦୀ ପକେଇଦେବା।
ହଳଦୀ ଟିକେ ପକେଇଦେବା। ହଳଦୀ ପକେଇଦେଲେ
ଟିଂ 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 ଟା ଟିଂ ଟିଂ।
ସାର୍ ବାହାରିଲେଣି, ଦେଖିବା ସାର୍ଙ୍କୁ ଟିକେ ବିଦା କରିଦେବା।
ସତରେ ଆଜିକାଲି ଟିକେ ଥିଲା।
ସାର୍ ବର୍ତ୍ତମାନ ଯାଉଛନ୍ତି।
କୁହନି ବା, ସେ ଯୋଉ ଯିଏ ଲେଖିଛି ସିଏ ବୁଝୁନାହିଁ। ସେ କହୁଛି, ସାର୍, ସେଲାଇନଟା ମୋତେ ସେମିତି କରିଦେବେ ଆଉ ଟିକେ ଯେମିତି ଆପଣ କଥା ସେଟ୍ କରନ୍ତୁ। ହଁ, ମୁଁ
ଆଜି ସଂକ୍ରାନ୍ତି ଖରା
ହଁ।
କମିଟିରେ ଲାଭ କଣ?
ମାନେ କଣ ରୁଟି ଖାଇବେ? କିଏ ଫୋନ୍ କରୁଛି ବାରମ୍ବାର ଖାଲି? କିଏ ଫୋନ୍ କରୁଛି ବାରମ୍ବାର ଖାଲି?
ଇଏ ସନ୍ତୋଷ ବାରିକ।
ସଂକ୍ରାନ୍ତି ଇଏ ହବ ମାନେ ଗୁଆ ଘିଅଟା ନିହାତି ଦରକାର, ଆଉ ଲଙ୍କାଗୁଣ୍ଡ ଜିରା ଗୁଣ୍ଡଟା ନିହାତି ଦରକାର। ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇଲେ ତା ଟେଷ୍ଟ, ତା ବାସ୍ନା ବଢ଼ିଆ ସେ ଆସେ। ଆପଣମାନେ ଏମିତି କରୁଛନ୍ତି ନା? କରୁଥିବେ ସଂକ୍ରାନ୍ତି ନା? ନମଃ ଶିବାୟ, ଓମ୍ ନମଃ ଶିବାୟ। ସେ ପାଖେ ମୋ ଭାଇ ଅଛି ଦରେ ନା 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 ନା। ଗାଡ଼ି ରାଜା ଏକ ପାଳନ କଲେ ମୋତେ ଟିକେ ନିଶ୍ଚୟ କହିବେ। ବାପା ମା, ମୁଁ ମରିଯାଇଥାନ୍ତି, ପୁରା ମରିଯାଇଥାନ୍ତି। ଲଙ୍କାଟା ଫୁଟେଇଲା ବେଳେ ଏମିତି ଟିକେ ଖଣ୍ଡିଆ କରିଦେବେ ଗୋଟା ଲଙ୍କା, ଏମିତି ଦେଖନ୍ତୁ, ଏମିତି ପୁରା ଟିକେ ତା ଅଗ ଏମିତି ଏମିତି ଜଷ୍ଟ ଖଣ୍ଡିଆ କରି ପକେଇବେ, ନହେଲେ ଫୁଟିବ ଢାଇ ଢାଇ କରି ମୁଣ୍ଡ କାନ ପୁରା ଝାଇଁ ଝାଇଁ କରିଦେବ ଏକାଥରେ। ମୋର ସସ୍ମିତା ଦାସ ଫୁଡ଼ ରେସିପିକି ଯିବେ। ସସ୍ମିତା ଦାସ ଫୁଡ଼ରେ ଗୋଟେ ବାଡ଼ିଆ ଡାଲମା କରିଛି, ସେଇ ମସଲା ମୁଁ ତିଆରି କରି ରଖିଥିଲି, ତା ଦେହରେ ପକାଉଛି ବର୍ତ୍ତମାନ। ପୁରା ପୁରା ମନ୍ଦିର ଡାଲମା ଭଳିଆ ଲାଗିବ। ଏଇଟା ଟିକେ ଫୁଟେଇ ଦେଲେ ଘୋରିବା ପାଇଁ କିଛି ନଥିଲା, ମୁଁ ଘୋରେଇ ପାରିଲିନି, ନହେଲେ ଘୋରେଇ ଦେଇଥାନ୍ତି, ଭଲ ହେଇଥାନ୍ତା। ଜାଗା ହଉନି। ମୁଣ୍ଡ ପିଠା ଏଇଟା ଘର ହେଇଛି, ବାଡ଼ିରେ ତୋଳି ଆଣିବା। ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଟିକେ ପକେଇଦେଲି। ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ। ଲଙ୍କା କାମ ଖତମ हो गया। ଅରୁଆ ଭାତ ହେଇଗଲା, ଡାଲମା, ଖଟା, ଶାଗ ଭଜା ତ ଆଜି ହେଇପାରିଲାନି, ପାଗ ତ ମିଳିଲାନି। ଓମ୍ ସାଇ ପ୍ରଡକ୍ସନ୍ ସସ୍ମିତା ଦାସ ମାରିଲେ ମୋ ପଳେଇ ଆସିବ, ମୋ ଗୀତ ଶୁଣିବେ। ମୋ ମାମା ବି ଗାଇଛି, ମୁଁ ଗାଇଛି, ବାପା ସଂକୀର୍ତ୍ତନ କରିଛନ୍ତି, ଆଉ ଅନ୍ୟମାନେ ବି ଗାଇଛନ୍ତି। ମୋର ମେଲୋଡ଼ି ଷ୍ଟେଜ୍ ପ୍ରୋଗ୍ରାମ୍ ବି ମୁଁ କରିଛି।
ପାଣି ଓଦା ହାତରେ ଦେଖୁଛନ୍ତି ମୋତେ। ହଉ ଦେଖନ୍ତୁ, ମୋର ତ ରୋଷେଇବାସ ସରିଲା। ରୋଷେଇବାସ ଅଲରେଡ଼ି ସରିଗଲାଣି ମୋର। ଅଲରେଡ଼ି ରୋଷେଇବାସ ସରିଗଲାଣି, ସବୁ ସାରିଦେଲି। ଚିକେନ୍ ଥିଲେ କ'ଣ ଗୋଟେ ଗଲେ କହିଲେ କାମ କରିବା ପାଇଁ। ଖିଆପିଆ କିଛି କରିନି ଏପର୍ଯ୍ୟନ୍ତ, ପେଁ ପାଁ ପେଁ ପାଁ କରୁଛନ୍ତି। ହଁ, ଜଗିଥିବି ତୁମକୁ ଏମିତି ଖାଇ କ'ଣ କହିବି ତମକୁ, ଆଉ ଛାଡ଼। 2:30 ହେଲାଣି। ମାନେ ତାଙ୍କୁ ଥରେ ଦେବି, ମୁଁ ଥରେ ବାଢ଼ିବି, ମାନେ ମୁଁ ନିଜ ଖାଇବି। ପିଲାଟା ଜାଗାରେ ହୀରାଟା ଯାହା କହନ୍ତି। ଖାଇବାକୁ ବାଢ଼ିଦେବା, ଟିକେ ଖାଇଦେବା। ସିଲୁ, ମୁଁ ଯେ କହିଲି ସିଲୁର ମନଟା କାହିଁ ଦୁଃଖ ହେଇଛି।
ଅବିକା ସାଙ୍ଗେ ସାଙ୍ଗେ ଶୁଣିଲି ମୋ ମନଟା।
ସିଲୁ ଆସିଛନ୍ତି, ତାଙ୍କ ମନଟା ପୁରା ଦୁଃଖ। ତାଙ୍କ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ସେ ଅଶ୍ୱିନୀ ହସ୍ପିଟାଲକୁ ଆସିଛନ୍ତି। ତାଙ୍କ ମନ ବହୁତ ଦୁଃଖ, ସେ ମନ ଦୁଃଖରେ ବସିଛନ୍ତି ସେଠି, ତାଙ୍କ ମନ ଭଲ ନାହିଁ। କୁଆଡ଼େ ଗଲେ ଇଏ ପୁରା ଛାତ ଉପରେ କୁଆଡ଼େ ଗଲ? ରୁହ, ସେ ଗୁଡ଼ି ଉଡ଼ୁଛନ୍ତି ପିଲାର ତ। ଆସ।
କୋଉଠି?
ତମେ ଆସ, ଯିବ।
କୋଉଠି?
ଅଶ୍ୱିନୀ ହସ୍ପିଟାଲ ତାକୁ ନେଇକି ଚାଲ ଚାଲ।
ହସ୍ପିଟାଲ।
ସିଏ ଆସୁଛନ୍ତି, ଗାଡ଼ିରେ ଆଉଛନ୍ତି, ଆସ। ସେତେବେଳେ ସିଲୁ ଆସିଥିଲା, ହଠାତ୍ ତା ଭାଇର ପୁରା ମୁଣ୍ଡ ଫାଟିକି ଆକ୍ସିଡେଣ୍ଟ ହେଇଯାଇଛି। ତାକୁ ଖଣ୍ଡଗିରି, କଟକ, ଢେଙ୍କାନାଳରୁ ତାକୁ କଟକ ବି ଆଣିଲେନି। ତାଙ୍କ ଅଫିସ୍ ସାର୍ ଯିଏ ପଠେଇ ଦେଇଛନ୍ତି, ଖଣ୍ଡଗିରି ପଠେଇ ଦେଇଛନ୍ତି। ମନ ବହୁତ ଦୁଃଖ, ସେଥିପାଇଁ ସେ ଭାଇ ଶ୍ରୀକାନ୍ତ ଡାକିଲା, କହିଲା ଭାଇ ଚାଲ ମୋ ସାଙ୍ଗରେ। ଶ୍ରୀକାନ୍ତ ବନ୍ଦ କରିକି, କାମ ବନ୍ଦ କରିକି ସେ ଯାଇଛନ୍ତି, କାମ ବନ୍ଦ କରି ଯାଇଛନ୍ତି ସବୁ। ଏକୁଟିଆ ଅଛି ମୁଁ। ତା ବେଳା ବହୁତ ଖରାପ ଥିଲା। ଠାକୁରଙ୍କୁ ଡାକୁଛି ତା ଭାଇର ଦେହ ଭଲ ହେଇଯାଉ। ଏମିତି ହୁଏ, ତେଣୁକରି ସମସ୍ତେ ଗାଡ଼ି ଚଲାଉଥିବେ, ଯୁଆଡ଼େ ବି ସମସ୍ତେ ଯିବେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଦେଖି ଚାହିଁକି ଯିବେ। ଆଜିକାଲି ବେଳା କାଳ ଭଲ ନାହିଁ, ତେଣୁକରି ବି ଆମକୁ ଜଗେଇକି ରହିବାକୁ ପଡ଼ିବ। ତେଣୁକରି ମାନେ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ଯେମିତିକି ମୁଁ ବାହାରେ ଅଛି, ଯେମିତି ସେ ତା ବଡ଼ ଭାଇ ବାହାରେ ଥିଲା, ତା ମା ଅବଭିୟସଲି ତା ମା ବାପା ତା ପାଖରେ ଥିଲେ ସାନ ଭାଇର। ବାକି ସେ ଯେହେତୁ କି ଏକୁଟିଆ ବାଇକ୍ରେ ଯାଉଥିଲା, ତ ଗାଡ଼ି କ'ଣ ହେଇଥିବ, ଅଳ୍ପ ଟିକେ ଟିକେ ଜଣାପଡ଼ୁଛି, ବେଶୀ କହିନାହାନ୍ତି। ତ ତାକୁ ରେଫର୍ ସେଇଠି ତ ଦେଖେଇଲେ, ଟ୍ରିଟମେଣ୍ଟ କରିକି ବ୍ଲିଡ଼ିଂ ହେଉଥିଲା, ତେଣୁ ରେଫର୍ କରିଦେଲେ। କଟକ ବି ନାହିଁ, ଅଶ୍ୱିନୀକି କହୁଥିଲେ, ତଥାପି ତାକୁ ପଠେଇଦେଲେ ଆମରି ହସ୍ପିଟାଲ, ଆମର ସେଟା ସରି ଖଣ୍ଡଗିରି ଆମରି ହସ୍ପିଟାଲ। ତ ବାଇକ୍ରେ ଯାଇଛନ୍ତି, ଏବେ ପହଞ୍ଚି ନାହାନ୍ତି। ତେଣୁକରି ମନ ଦୁଃଖ। ତେଣୁକରି ଆପଣମାନେ ଭଲରେ ଥାଆନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ। ଆଶା କରେ ସମସ୍ତେ ଭଲରେ ଥାଆନ୍ତୁ। ଏମିତି ରହୁଛି।